ଚାଲିଛି ପୋଲିସ ବାବୁଙ୍କ ଦାଦାଗିରି। ଏପଟେ ଲୋକଙ୍କ ସୁରକ୍ଷା ପାଇଁ ଚାକିରି କରିଥିଲେ ବି ଲୋକଙ୍କ ସହ କରୁଛନ୍ତି ଗୁଣ୍ଡାଙ୍କ ପରି ବ୍ୟବହାର। ଆଉ ଯଦି କେହି ତାଙ୍କ କଥାକୁ ବିରୋଧ କରୁଛି, ତାହେଲେ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଜଣେ ଉଚ୍ଚ ପଦବୀରେ ଚାକିରି କରିଥିଲେ ମଧ୍ୟ ଅସଭ୍ୟ ଲୋକଙ୍କ ପରି ଭାଷାରେ ଗାଳି କରୁଛନ୍ତି ପୋଲିସ ବାବୁ। ପୋଲିସ ଭାବେ ଲୋକଙ୍କ ସୁରକ୍ଷା କରିବା ପାଇଁ ଚାକିରି କରି ଏବେ ନିରୀହ ଲୋକଙ୍କ ସହ କରୁଛନ୍ତି ଅଭଦ୍ରାମୀ। ଆଉ ନିଜ ପଦବୀର ଦୁର୍ବ୍ୟବହାର କରି ଲୋକଙ୍କ ଉପରେ ଚଲାଉଛନ୍ତି ଗୁଣ୍ଡାଗର୍ଦ୍ଦି। ହଁ ଦର୍ଶକ ବନ୍ଧୁ, ପୋଲିସର ଉପରିସ୍ଥ ଅଧିକାରୀ ଭାବରେ ନିଯୁକ୍ତି ପାଇଥିବା ବେଳେ ତାହାର ଫାଇଦା ଉଠାଉଛନ୍ତି କିଛି ପୋଲିସ ଅଫିସର। ଖାକି ବର୍ଦ୍ଦି ପିନ୍ଧି ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ରାସ୍ତା କଡ଼ର ଗୁଣ୍ଡାଙ୍କ ଭଳି ହାଣି ଦେବାର ଧମକ ଦେଉଛନ୍ତି ପୋଲିସ ବାବୁ। କେବଳ ସେତିକି ନୁହେଁ, ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ମୂର୍ଖ ଲୋକଙ୍କ ଠାରୁ ମଧ୍ୟ ନୀଚ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆଉ ତାଙ୍କୁ ବିରୋଧ କଲେ ଘରେ ପଶି ଉଠେଇ ନେବାକୁ ଧମକ ଦେଉଛନ୍ତି ସେ। ତେବେ ଶୁଣି ନିଅନ୍ତୁ ଏହି ପୋଲିସ ବାବୁଙ୍କର ଭାଇରାଲ ହେଉଥିବା ଅଡିଓଟି, କିପରି ଭାବରେ ଜଣେ ଯୁବକକୁ ଅସଭ୍ୟ ଭାଷାରେ କଥା ହେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
ଆଜ୍ଞା।
ବନ୍ଧୁ, ଆସିବ ନା ନାହିଁ? ଭଦ୍ରେଶ୍ୱର ଥାନାରେ କେତେ ସମୟ ଭିତରେ ଆସି ପହଞ୍ଚିବ?
ମୁଁ ଏଇକ୍ଷଣା ଘରେ ନାହିଁ, ଟିକେ ବାହାରକୁ ଆସିଛି। ତ ମୁଁ ସେଇଠୁ କାମ ସାରିକି ଆସିଲେ ପହଞ୍ଚିବି।
କେତେ ସମୟ ଭିତରେ ଆସିବ, ସେ ଟାଇମଟା କହୁନ।
ମୁଁ ସେଇଠି କାମଟା ସରିଲେ ମୁଁ ଆସିକି ପହଞ୍ଚିବି।
ଏବେ ଟାଇମ୍ କହ। ଏବେ କଣ ରାଷ୍ଟ୍ରପତି ଛୁଆ ହେଇଗଲ କି?
ଆଜ୍ଞା।
ଟାଇମଟା କହୁନୁ, କେତେ ସମୟ ଆସି ପହଞ୍ଚିବୁ, କେତେ ସମୟ ତୋର କାମ କରିବ? ଏବେ ଗାଡ଼ି ତ ଘରକୁ ଜାଣିତା ଯାହା ଉଠେଇ ଆଣିବି। କେତେ ସମୟ ଭିତରେ ପହଞ୍ଚ ଥାନାରେ ମତେ କହ।
ମୋତେ ଯାହା ବୋଲେ ଘଣ୍ଟେ 2 ଘଣ୍ଟା ଲାଗିବ।
ଘଣ୍ଟାଏ 2-3 ଘଣ୍ଟା ହେଲା, ଗୋଟିଏ କଥା କହ, 1 2 3 ହେଲା।
ଘଣ୍ଟାରୁ 2 ଘଣ୍ଟା ଭିତରେ ଟାଇମ୍ ଲାଗିବ।
ଶୁଣ ଶୁଣ, ବର୍ତ୍ତମାନ ହେଲା 7:25। ପରଫେକ୍ଟ ଟାଇମ୍ କହ, କେତେବେଳେ ପହଞ୍ଚିବୁ?
9:25 ଭିତରେ।
ଆମେ ଅପେକ୍ଷା କଲୁ 9:25 ହେଲା।
ହୁଁ।
ତମ କଥା ହୁଁ କଣ ବା? ହଁ, ପାଟି ନାହିଁ କି? କଣ କାଲ ମୁକ? ହଁ କହୁନୁ।
ଆଉ ତ ଆପଣ କହୁଛନ୍ତି ତ ମୁଁ ହୁଁ କହିଲି, ଆଉ ଫେରେ ଆଉ ଭିତରେ କଣ କହିବି ମୁଁ?
9:25 ନ ଆସିବୁ, ଉଠେଇବି ଆଣିଥା। ମୁଁ ଆଜି ରାଜଧାନୀ ପୁଲିସ କମିଶନର ପୁଲିସ, ମୁଁ କେତେ ଲୋକ ହାଣିକି ଆଇଛି। 9:26 ହବ, ତୋ ଘରେ ଗାଡ଼ି ପହଞ୍ଚିବ।
ହଉ, ତାହେଲେ ଆପଣ ହାଣି ଦଉଛନ୍ତି ଲୋକକୁ?
ଏଇ, ବେଶୀ କଥା କହନା, 9:25 ଆସିବୁ।
ଆମକୁ ସୁରକ୍ଷା ଦେବାକୁ ଚାକିରି କରିଥିବା ଏହି ପୋଲିସ ବାବୁଙ୍କ କଥା ଆପଣ ଶୁଣିଲେ ତ? ତେବେ ଏହି ଅଡିଓ କ୍ଲିପ୍ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସବ୍ ଇନ୍ସପେକ୍ଟର ବୁଧନାଥ ବେହେରାଙ୍କ ଗୁଣ୍ଡାମିର ଏକ ଅଡିଓ କ୍ଲିପ୍। ସୂଚନା ଅନୁସାରେ ଏହି ଅଞ୍ଚଳର ମନୋଜ ବେହେରା ନାମକ ଜଣେ ଯୁବକଙ୍କୁ ଥାନାକୁ ଆସିବା ପାଇଁ କଲ୍ କରି ତାଙ୍କ ସହିତ ଏପରି ଅଭଦ୍ରାମି କରିଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, 2 ଘଣ୍ଟା ଭିତରେ ଆସି ଥାନାରେ ନ ପହଞ୍ଚିଲେ ଘର ଭିତରେ ପଶି ଉଠେଇ ଆଣିବେ ବୋଲି ଧମକ ଦେଉଥିଲେ। ତେବେ ମନୋଜ ଭୁବନେଶ୍ୱରରେ ରହୁଥିବା ବେଳେ କିଛି ଦିନ ପୂର୍ବରୁ ମନୋଜ ନିଜ ଗ୍ରାମକୁ ଆସିଥିଲେ। ଆଉ ସେହି ସମୟରେ ତାଙ୍କ ନାମରେ ଅଭିଯୋଗ ହୋଇଛି କହି ଭଦ୍ରେଶ୍ୱର ଥାନା ସବ୍ ଇନ୍ସପେକ୍ଟର ବୁଧନାଥ ବେହେରା ମନୋଜକୁ ଫୋନରେ ଗାଳିଗୁଲଜ କରିବା ସହ ଗୁଣ୍ଡାଙ୍କ ଭଳି ଧମକ ଦେଇଥିଲେ। ଏମିତିକି ପୋଲିସ ଏସ୍ଆଇ ଜଣକ ପୂର୍ବରୁ ଅନେକ ଲୋକଙ୍କୁ ହାଣିଥିଲେ ବୋଲି ଫୋନ୍ କଲ୍ରେ ଜଣାଇଥିଲେ, ଯାହାର ଅଡିଓ ଭାଇରାଲ ହେବା ପରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଭଦ୍ରେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ବୁଧନାଥ ବେହେରାଙ୍କୁ ନିଲମ୍ବିତ କରିଛନ୍ତି। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହ ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।